ବିନୀତା ରାଣୀ କିସ୍କୁ, ଆଡ଼ିସନାଲ୍ ତହସିଲଦାର ବନ୍ତ। ଆକ୍ଚୁଆଲି ଆଜି ସକାଳେ ଗୋଟେ ସେମାନେ ତିନି ଜଣ ପିଲା ସେମାନେ ଟ୍ୱିଟ୍ କରିଥିଲେ କଲେକ୍ଟରଙ୍କୁ ଆଉ ଆମର CM ଇଏକୁ ଯେ ନରିପୁର ଏରିଆରେ ଜଣଙ୍କର କିଏ ଜଣେ ମାଟି ତାଡ଼ିକି ନେଇଯାଉଛି ବୋଲି। ତେଣୁ କଲେକ୍ଟରଙ୍କ ଇନଷ୍ଟ୍ରକ୍ସନରେ ମୋତେ ତହସିଲଦାର ପଠାଇଥିଲେ ସୁପରଭାଇଜର ଆଉ ଆର୍ଆଇଙ୍କ ସାଙ୍ଗରେ ଯେ ତୁମେ ଇନକ୍ୱାରି କରିକି ଦେଖ କ'ଣ ହେଇଛି, ଆଉ ଯଦି ସେମିତି କିଏ କରୁଛି ତାକୁ ଫାଇନ୍ କର। ମୁଁ ଯାଇଥିଲି। ସେଠି ପହଞ୍ଚିଲା ପରେ ମୁଁ ଦେଖିବାକୁ ପାଇଲି ଜଣେ ତାଙ୍କର ବ୍ୟକ୍ତିଗତ ଜମି, ତାଙ୍କର ସେ ଆମକୁ ବିନା ପରମିସନରେ ସେ ମାଟି ଉଠେଇକି ନେଇଛନ୍ତି ବୋଲି। ତେଣୁ ତାଙ୍କୁ ସେ ଆମକୁ ଦେଖା କରିବାକୁ ଆସିଲେ। ମୁଁ ତାଙ୍କୁ କହିଲୁ, ଆପଣ ଆସନ୍ତୁ RI office, ଆସିକି ସେଠି ଆମେ ଆପଣ ଫାଇନ୍ କରିବୁ। ସେ କହିଲେ, ହଉ ଆମେ ଆସୁଛୁ। ରାସ୍ତାରେ ଆସିଲା ବେଳକୁ ସେ ତିନି ଜଣ ପିଲା ଯେଉଁମାନେ ଟ୍ୱିଟ୍ କରିଥିଲେ, ସେମାନେ ଗାଡ଼ି ଆଗରେ ଆସି ତାଙ୍କ ବାଇକ୍ ରଖିଦେଲେ। ତାଙ୍କୁ କହିଲି, କ'ଣ ହେଉଛି ରେ, କ'ଣ ଏମିତି କ'ଣ କରୁଛ ସବୁ? ସେଠୁ ମୋତେ ଇଆଡ଼ୁ ସିଆଡ଼ୁ ବାଜେ କଥା କହିଲେ। ସେଠୁ ମୁଁ କହିଲି, ତୁମେ ଟ୍ୱିଟ୍ କରିଥିଲ? ସେ କହିଲେ, ହଁ ଆମେ କରିଥିଲୁ। ମୁଁ କହିଲି, ତୁମେ ଯଦି ଟ୍ୱିଟ୍ କରିଥିଲ ତାହେଲେ ତୁମ ଟ୍ୱିଟ୍ର ମୁଁ ଇନକ୍ୱାରି କରିଛି, ଆଉ ତୁମେ କିଛି ବ୍ୟସ୍ତ ହେବନି, ଆମେ ତାଙ୍କୁ ଫାଇନ୍ କରିବୁ। କାରଣ ମୁଁ ତା'ର ସିରିୟସନେସ୍ଟା ଜାଣିନି ଯେ ସେମାନେ କ'ଣ ତାଙ୍କ ଭିତରେ ହେଇଛି ନାହିଁ ମୁଁ ଜାଣିନି। ମୁଁ ସିମ୍ପଲି ଗୋଟେ ମାଟି ଜଣେ ତାଡ଼ିଛି, ତା'ର ଫାଇନ୍ ଆମେ ଯେମିତି କରୁ ଆମେ ସେମିତି କରିବା ପାଇଁ ମୁଁ କହିଲି। ମୁଁ ଯାଉଛି RI office, ତାଙ୍କୁ ଫାଇନ୍ ହେବ, ମୁଁ ତାଙ୍କୁ ଡାକିଛି। କିଛି କହିଲେନି। ସେଠୁ କହିଲେ, ହଉ ଠିକ୍ ଅଛି, ଆମେ ଦେଖୁଛୁ ଆପଣ କ'ଣ କରୁଛନ୍ତି। ମୁଁ ପଳେଇ ଆସିଲି। ମୁଁ ସେତେବେଳେ ଭାବିନଥିଲି ଯେ ସେମାନେ ଗଣ୍ଡଗୋଳ ମନୋବୃତ୍ତିରେ ଅଛନ୍ତି ବୋଲି। ପ୍ରଥମେ ସେମାନେ ତିନି ଜଣ ଥିଲେ, ତାପରେ ଆମେ ଆର୍।